ଜୋର ଧରିଛି। ଜୟପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତଠାରେ ମଧ୍ୟ ଦେଖିବାକୁ ମିଳିଛି ପଞ୍ଚାୟତ ନିର୍ବାଚନର ଉଷ୍ମତା।
ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି, ଏକମ୍ବା, ଟାଙ୍କୁଆ, ବାରିଣୀପୁଟ, ଡଙ୍ଗରଛିଞ୍ଚି ଠାରେ ଜୋନ୍ 2ରେ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ବିଭିନ୍ନ ଗାଁର ଦେବୀ ପୀଠରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ତାରା। ତେବେ ବିଜେପି, ବିଜେଡି ଏହି ଜିଲ୍ଲା ପାଇଁ କିଛି କରିନଥିବା କହିଛନ୍ତି ତାରା। ଏସବୁ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ତେବେ ଏନେଇ ତାରା ବାହିନୀପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି।
ବିକାଶ ପଥେ ଓଡ଼ିଶା, ଜି ଓଡ଼ିଶାର ଅଭିଯାନଟା ଅଛି, ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ପ୍ରତ୍ୟେକ ଜାଗାକୁ ଆମେ ଯାଉଛୁ, ପ୍ରତ୍ୟେକ ଜିଲ୍ଲାରେ ଚର୍ଚ୍ଚା କରୁଛୁ ବିକାଶର। ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେଉଛନ୍ତି, ବିରୋଧୀ କୁହନ୍ତୁ, ଆପଣଙ୍କର ଶାସକ ଦଳ କୁହନ୍ତୁ, ଏବଂ ଚର୍ଚ୍ଚା ସେଇ କଥା ଯେ ଗୋଟାଏ ଜିଲ୍ଲାର ବିକାଶ କେମିତି ହେବ, ଲଢ଼େଇ ଝଗଡ଼ା ଛାଡ଼ିକିରି। ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲାରେ। ଆମ ସାଙ୍ଗରେ ଅଛନ୍ତି ମାନ୍ୟବର ବିଧାୟକ, ଜୟପୁରର ମାନ୍ୟବର ବିଧାୟକ, ସମସ୍ତେ ଜାଣନ୍ତି, ସବୁଆଡ଼େ ଚର୍ଚ୍ଚିତ ଚେହେରା ସେ ମାନ୍ୟବର ବିଧାୟକ ଆମ ସାଙ୍ଗରେ ସିଧାସଳଖ ଅଛନ୍ତି ତାରାପ୍ରସାଦ ବାହିନୀପତି। ତାଙ୍କ ସାଙ୍ଗରେ କଥା ହେବା, କେମିତି ସେ କଥାକୁ ଗ୍ରହଣ କରୁ, କ'ଣ କହିବାକୁ ଚାହିଁବେ? କୋରାପୁଟ ଜିଲ୍ଲାର ବିକାଶ ସବୁ ଗୋଟେ ବଡ଼ ମଞ୍ଚ ଯିଏ ଓଡ଼ିଶା, ଏବଂ ସମସ୍ତେ ଏକାଠି ହେବେ ଆଉ ଝଗଡ଼ା ଲଢ଼େଇ ନ କରିକି କେମିତି ଜିଲ୍ଲାର ବିକାଶ ହେବ, କୋଉଠି ପ୍ରୋବ୍ଲେମ ରହୁଛି, ତାକୁ ସଲ୍ଭ କରିବାର ଉଦ୍ୟମଟା କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ଯଦି ଜିଲ୍ଲାର ବିକାଶ ପାଇଁ ଯଦି ସମସ୍ତେ ଏକତ୍ରିତ ନ ହେବେ, ତାହେଲେ ସେ ଅଞ୍ଚଳରେ ଖାଲି ତ ଦଳ କଥା ପଡ଼େନି, ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ବି ଯଦି କୋଅପରେଟ୍ କରିବନି, ଜିଲ୍ଲା ପ୍ରଶାସନକୁ ଯଦି ପଲିଟିକାଲ ଲିଡର ଯଦି କୋଅପରେଟ୍ କରିବେନି, ତାହେଲେ କେବେ ହେଲେ ବିକାଶ କୋରାପୁଟ ଜିଲ୍ଲାର ହେଇପାରିବ ନାହିଁ। ଆଜି ମୁଁ ଆପଣଙ୍କୁ କହୁଛି, ବିଜେପି, ବିଜେଡି, କଂଗ୍ରେସ, ଯେହେତୁ କଂଗ୍ରେସ ମୁଁ ନେତୃତ୍ୱ ନେଉଛି, ଏଇଟା ସର୍ବଦଳୀୟ ମିଟିଂ ହେଲା, ମିଟିଂ କଲୁ। ମୋତେ ପ୍ରାଇଭେଟ ବେସିସ୍ରେ ମୁଁ ଆଲୋଚନା ସମସ୍ତ ସହିତ କରିଛି, ମିଟିଂ କଲୁ ଏବଂ ବିଭିନ୍ନ ସମୟରେ କୋଟିଆ ଗଲୁ। ସେଇଠି ଆମେ କୌଣସି ପରିସ୍ଥିତିରେ ସେଇଠି କଂଗ୍ରେସ ଦଳ ବି ଟିକେଟ୍ ଦେଲାନି, ବିଜେପି ଟିକେଟ୍ ଦେଲାନି, ବିଜେଡି ଦେଲାନି। ଇଏ ଗୋଟେ ଉଦାହରଣ ସୃଷ୍ଟି କରିଛୁ। ଆଜି ବିକାଶ ନାଁରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଯଦି ସହଯୋଗ ନ କରିବେ, ମୋ ତରଫରୁ ମୁଁ ସବୁବେଳେ ଖୋଲା ହୃଦୟରେ, ଖୋଲା ମନରେ, ଖୋଲା ହାତରେ ମୁଁ ସହଯୋଗ କରି କରି ଆସିଛି। ଏବଂ ତା ସହିତ ବିକାଶ ପାଇଁ ଏ ଜିଲ୍ଲାର ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ତାକୁ ଯଦି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ ନ କରିବେ, ତାହେଲେ ଏ ଅଞ୍ଚଳର ବିକାଶ କ'ଣ ହେବ?
ଭାଇନା, ଯେତେବେଳେ ଗୋଟେ ଜିଲ୍ଲାର ବିକାଶ କଥା, ଆପଣ ଏଠିକାର ସନ୍ତାନ, ଏ ମାଟି ବଢ଼େଇଛି ଆପଣଙ୍କୁ, ମଣିଷ କରିଛି, ସାମର୍ଥ୍ୟ ଦେଇଛି, ଆଉ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ, ସାରା ଭାରତବର୍ଷର ବିଭିନ୍ନ ଜାଗାରେ ପରିଚୟ ଦେଇଛି। ସେଇ ଜାଗାରେ ଯେତେ ସମୃଦ୍ଧିର କଥା ଆସୁଛି, ଆମେ କାହିଁକି ଏକାଠି ହେବନି? ଆମର ସ୍ୱର କାହିଁକି ଏକାଠି ହେବନି, ମାନେ ଏକ ହେବ ନାହିଁ?
ମୁଁ ସବୁବେଳେ ଆହ୍ୱାନ ଦେଇଛି ଯେ ଏ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେବା ଆବଶ୍ୟକତା ରହିଛି। ଯେହେତୁ ଏ ଜିଲ୍ଲା ପିଲାମାନଙ୍କୁ ନିଯୁକ୍ତି ମିଳୁନି, ଗୋଟେ ଏକା ଡିଫରେନ୍ସ ରହିଛି ବିଜୁ ଜନତା ଦଳଙ୍କ ସହିତ ମୋର, ଯେ କୋରାପୁଟ ଜିଲ୍ଲାର ପିଲାମାନେ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି ନାହିଁ। ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାର ପିଲା ଆସୁଛନ୍ତି, ବିଭିନ୍ନ ରାଜ୍ୟର ଲୋକ ଆସୁଛନ୍ତି, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଯେତେ ଯାହା ହେଉଛି ସେଇଠି ନିଯୁକ୍ତି ପାଉଛନ୍ତି, କିନ୍ତୁ ଓଡ଼ିଶାର କୋରାପୁଟ ଜିଲ୍ଲା ପିଲା ନିଯୁକ୍ତି ପାଉନାହାନ୍ତି। ଏବଂ ଏ ଯେଉଁ ଶିକ୍ଷକର ନିଯୁକ୍ତି ନାହିଁ, ଆସିଷ୍ଟାଣ୍ଟ ଆର୍ଆଇରେ ନିଯୁକ୍ତି ନାହିଁ, ପ୍ରତ୍ୟେକ କ୍ଷେତ୍ର ଇଭେନ୍ ପିଉନରେ ଲୋକାଲ ପିଲା ପାଇପାରିଲେ ନାହିଁ। ନର୍ସିଂ, ANM, ଯେତେ ଯେତେ ଇଏ ହେଉଛି, ଚାକିରି ହେଉଛି, ତାଙ୍କ ଭିତରେ ଏଇଠି କୋରାପୁଟ ଜିଲ୍ଲା ପିଲାଙ୍କୁ ନିଯୁକ୍ତି ମିଳୁନାହିଁ। ଓଡ଼ିଶା ପିଲା ପାଇବା ଦରକାର, ଏକଥା ମୁଁ ମନା କରୁନି, କିନ୍ତୁ କୋରାପୁଟ ଜିଲ୍ଲା ପିଲାଙ୍କୁ ଯଦି ଚାକିରି ନ ମିଳିବ, ତାହେଲେ ଡିଫରେନ୍ସଟା ନିଶ୍ଚୟ ବଢ଼ି ବଢ଼ି ଯିବ।
ମାନେ ଏଇ ଯୋଉ ଅଭିଯାନଟା ଅଛି, ଯୋଉ ପ୍ରକାର ଆନ୍ଦୋଳନ ଆମେ ପରିଣତ କରିଛୁ, ବିଭିନ୍ନ ଜିଲ୍ଲା ଯାଉଛେ, ପ୍ରୟାସଟାକୁ ଜିରୋ ଏ ପ୍ରୟାସଟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ମଞ୍ଚରେ, ନିର୍ବିବାଦୀୟ ମଞ୍ଚ, ସମସ୍ତେ ଏକାଠି ହେବା, ଭେଦଭାବ ଭୁଲିବା, ଜିଲ୍ଲାର ବିକାଶ ମୂଳ ମୁଦ୍ଦା ହେବ।
ଜିଲ୍ଲାର ବିକାଶ ମୂଳ ମୁଦ୍ଦା। ମୁଁ ତ ଅନୁରୋଧ କରୁଛି, ବିଜେପି, ବିଜେଡି ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଗୋଟେ ମଞ୍ଚ ତଳେ, ଗୋଟେ ସ୍ୱରରେ, ଗୋଟେ ଚିନ୍ତାରେ, ଗୋଟେ ଚୈତନ୍ୟରେ ସମସ୍ତେ ଏକଜୁଟ ହୁଅନ୍ତୁ। ରାଜ୍ୟ ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ।
ଜିରୋ ଏ ପ୍ରୟାସଟାକୁ ଆପଣ କେମିତି ଦେଖୁଛନ୍ତି? ଆମେ ସେଇ ମଞ୍ଚ ତିଆରି କରୁ।
ତମେ ଯୋଉଟା କରିଛ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଯୋଉ ସ୍ୱାଗତ କରୁଛି, ଅନ୍ତର ସହ ସ୍ୱାଗତ କରୁଛି। ଯେହେତୁ ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ଯୋଉ ଏଙ୍ଗେଲ ରହିଛି, ବିଭିନ୍ନ ସ୍ତରରେ ଯୋଉଟା ଆମର ଇଏ କରିବାର, ଜିଲ୍ଲାକୁ ବିକାଶ କରିବାର ଯୋଉ ପ୍ରୟାସ ରହିଛି, ତାଙ୍କ ମାଧ୍ୟମରେ ଜିଟିଭି ମାଧ୍ୟମରେ ଆମେ ଲୋକଲୋଚନକୁ ଆମେ ପ୍ରୟାସ କରିବୁ, ମାନେ ସଚେତନ କରିବୁ।
ବହୁତ ବହୁତ ଧନ୍ୟବାଦ। ବହୁ ବ୍ୟସ୍ତତା ଭିତରେ ବି ଯେଉଁ କଥା କହିଲେ, ଯେତେବେଳେ ଜିଲ୍ଲାର ବିକାଶର କଥା ଆସୁଛି ସେତେବେଳେ ଆମେ ବିଜେଡି, ବିଜେପି, କଂଗ୍ରେସ ନୁହେଁ, ଆମେ କୋରାପୁଟବାସୀ ଏବଂ କୋରାପୁଟ ଜିଲ୍ଲାର ବିକାଶ କେମିତି ହେବ ସମସ୍ତେ ମିଶିକରି ପ୍ରୟାସ କରିବା ଦରକାର। ତେଣୁ ସେ ଉଦ୍ୟମ ତାରା ବାବୁ କହିଛନ୍ତି ଆଉ କରିଛନ୍ତି। ତେଣୁ ଜିର ମଞ୍ଚକୁ ବି ସେ ସ୍ୱାଗତ କରିଛନ୍ତି। ସମସ୍ତେ ସାମିଲ ହୁଅନ୍ତୁ, ଏକ ସ୍ୱରରେ କୁହନ୍ତୁ କୋରାପୁଟର ବିକାଶ କରିବା, ଆଉ କିଛି ସେଠି ଇସ୍ୟୁ ନ।